କଥାରେ କହିଛି, ଅଳସୁଆ ଦୁଃଖ ପାଏ। କିନ୍ତୁ ସତରେ ଯିଏ ଘରେ ବସି ରୁହେ ନା, ଦାଣ୍ଡକୁ ଟିକେ ବାହାରେନି, ରାସ୍ତାକୁ ଟିକେ ବାହାରେନି, ମାର୍କେଟକୁ ଯାଏନି, କୌଣସି ଲୋକ ସହିତ ସମ୍ପର୍କ ରଖେନି, ତାହେଲେ ସେ ଲୋକ ଦୁନିଆରେ କିଛି କରିପାରିବନି। ଆଉ ଯିଏ ପ୍ରତି କ୍ଷେତ୍ରରେ ଅନ୍ୟକୁ ସାହାଯ୍ୟ କରେ, ଲୋକଙ୍କ ସହିତ ସମ୍ପର୍କ ରଖେ, ସେ ସବୁକିଛି କରିପାରିବ। କାରଣ ଦୁନିଆଟାକୁ ସେ ଜାଣିଦେବ ନା। ଆଉ ତୁମେ ତ ଘର ଭିତରେ ଯଦି ଚୁପଚାପ ହେଇ ବସିବ, ତୁମେ କିଛି ଜାଣିପାରିବ ନାହିଁ। ତେଣୁ ଯେତେ ପାଠ ପଢ଼ିଲେ କ'ଣ ହେବ? ଯେଉଁମାନେ କହୁନ ଘରେ ବସି ଆମେ କି ରୋଜଗାର କର, କିଛି କରିପାରିବନି। କ'ଣ କରିବ? ମୁଁ କେତେ ବହୁତ ପିଲାଙ୍କୁ ଦେଖିଛି, ହଁ, ଘରେ ବସି ଆମେ ରୋଜଗାର କରିଦେବୁ। କ'ଣ ତୁମେ ରୋଜଗାର କରିବ? ହେଲା, ପଦାକୁ ଯାଅ, ପଦାକୁ ଯାଅ, ଚେଷ୍ଟା କର। ପାଠ ସରିଗଲା ମାନେ ପଦାକୁ ଯାଅ, ଚେଷ୍ଟା କର। କୌଣସି କାମ ଛୋଟ ନୁହଁ। ଛୋଟରୁ ମଣିଷ ବଡ଼ ହୁଅନ୍ତି। ସବୁ କାମକୁ ରେସପେକ୍ଟ ଦିଅ ଆଉ କାମ କର। ଦେଖିବ, କାମ କରିବା ଦ୍ୱାରା ତୁମେ ନିଶ୍ଚୟ ଦିନେ ସମର୍ଥ ହେଇପାରିବ।